ଇଏ ଠିଆ ହେଇଛି ଦେଖାଯାଉଛି। ଏଟା ଉପରେ ଯେଉଁ ଝୁଲୁଛି, ମୁଁ କହିଲି ଏଠି ଠିଆ ହେଇଛି ନାଇଁ, କୁକୁର ଦୌଡ଼ୁଛନ୍ ଆଜ୍ଞା। ଟୋଟାଲି ଗୋଟେ କିଛି ଦେଖାଯାଉନି। ମୋ ମ୍ୟାଡ଼ାମ୍ ଜିର ବି ମେସେଜ୍ ଆସିଥିଲା ତିନି ଥର ଖଣ୍ଡେ, ହାଇ ପଠେଇଛନ୍, ବଟ୍ ରିପ୍ଲାଇ ତ ଦେଇନି। ଗୋଟେ ୱାଣ୍ଟେଡ଼ ଝିଅଟାକୁ, ମାନେ ମିସିଂ, ତା ସାଙ୍ଗରେ ୱାଣ୍ଟେଡ଼। ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ମୁଁ ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି ମନ୍ଦିର ପାଖରୁ, ପୁଣି ସେଟା ବି ରାତିରେ। ଏବେ ବାଜିଛି କେତେଟା ନା 11:30, ଠିକ୍ ଅଛି, 11:30 ହେଇଛି। ତ ଗାଇସ୍, ମୁଁ କାମରୁ ଆସିଲି 10:50ରେ। ଆଉ 10:50ରେ ଆସିକି ମୁଁ ଏଠି ଜଗିଥିଲି ଟିକେ, ମାନେ ଯିବା ଭୂତ ବ୍ଲଗ୍ ବନେଇତେ ବୋଲି ହେଲା। ତ ମଙ୍ଗଲ ତ ବାହାରିଲାନି, ସେ ତାର ଘରେ ଶୋଇଯାଇଛି ବୋଧେ। ଆଉ କାହାକୁ ବି ପାଇଲିନି, ତ ଗଲିନି। ସେପାଇଁ ଏକଲା ଯିବି ବି ଭାବୁଥିଲି, ଟର୍ଚ୍ଚ ବି ନାହିଁ। ଆଉ ମାଧୁ ତ ଶୋଇଥିବ ଟର୍ଚ୍ଚଟା ନେଇକି, ସେଥିପାଇଁ ଗଲିନି। ଆଉ ଗୋଟେ କୁକୁର ଭୁକୁଛନ୍ତି ବହୁତ, ଆଉ ଚାଲା ସାଉଣ୍ଡ ବି ଆସୁଛି ହେଲା। ଆପଣମାନେ ଦେଖନ୍ତୁ ଟିକେ, ଏଇଆଡ଼େ ପୁଣି ଆସିବନି ଘର ଆଡ଼େ କିଏଟା ଗୋଟେ ଭୁକୁ, ମାନେ କୁକୁର ଭୁକୁଛନ୍ତି ହେଲା। ଆଉ ଇଆଡ଼େ ପୁରା ଶୁନଶାନ୍ ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛନ୍ତି। ଆଉ ଏଇଠି ଖାଲି ପବନ ଆଉ ଦୀପକ ବସିଛନ୍ତି ଯେ ଭିଡ଼ିଓ ଦେଖୁଛନ୍ତି। ଏଇଟା ରହିଲା ସାମ୍ନାରେ ଆମ ମନ୍ଦିରଟା ହେଲା। ପୁରା ଶୁନଶାନ୍ ଚାରିଆଡ଼େ 11:30 ବେଳେ। ଘରକୁ ଯିବନି କି ଦୀପକ? ଘରକୁ ଯିବନି? କେତେବେଳେ ଯିବ?
ଯିବା, ଯାଇନି, ପଳେଇବା, ଲେଟ୍ ହେଇଗଲା।
ହଁ, ବହୁତ ଲେଟ୍ ହେଇଗଲାଣି, 11:30 ହେଇଗଲାଣି। ତ ଗାଇସ୍, ଆଉ ଆଜି ତ ଆସିକି ହେଇପାରିଲାନି ଠିକ୍ ଟାଇମ୍ରେ। ମୁଁ 10:50 ହେଇଗଲା ଆସିତେ, ମାନେ 11ଟା କହିତେ ଗଲା ହେଲା। ଆଉ ଆସି ତାପରେ ଯାଇପାରିଲିନି। ତାପରେ ଦେଖାଯାଉ କ'ଣ ହେଉଛି। କାଲି ହେଲେ ବି ଆସିତେ ଚେଷ୍ଟା କରିବି ଜଲ୍ଦି ଆଉ ଭିଡ଼ିଓ ବନେଇବି। ତାପରେ ଗାଇସ୍, ସେଇଠି ରାତି ଚୋରାକା ବି ଚିଡ଼ୁଛନ୍ତି ସେଇ ଗଛଟାରେ ରାତି ଚୋରାକା ଚିଡ଼ନ୍ତୁ। ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଏଇ ଜାଗାଟା, ଏଇ ଯେଉଁ ଗଛଟା ଅଛି, ଏଠି ରାତି ଚୋରାକାରେ ଆମେ ଚିଡ଼ୁଛନ୍ତି ହେଲା। ତ ଗାଇସ୍, ଆଉ ଏନଭାଇରନମେଣ୍ଟ ବି ଡେଞ୍ଜର ଲାଗୁଛି, ଡରବା ଏନଭାଇରନମେଣ୍ଟ ପୁରା। ଆଉ ଇଆଡ଼େ ତ ଶୁନଶାନ୍ ପୁରା ଦେଖ, ଆହୁରି ପୁରା ଅନ୍ଧାରିଆ। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ଟୋଟାଲି ଗୋଟେ କିଛି ଦେଖାଯାଉନି। ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଭାଇବ୍ ଅଛି ହେଲା। ଘର ଫର ଦେଖନ୍ତୁ। ଆଉ ଗାଇସ୍, ମୋ ମ୍ୟାଡ଼ାମ୍ ଜିର ବି ମେସେଜ୍ ଆସିଥିଲା ତିନି ଥର ଖଣ୍ଡେ, ହାଇ ପଠେଇଛନ୍, ବଟ୍ ରିପ୍ଲାଇ ତ ଦେଇନି, କାରଣ ମୁଁ ତ ଫୋନ୍ଟା ନେଇକି ଯାଇନି ନା, ତ ଘରେ ଥାଇ ଫୋନ୍ଟା। କାଲି ସକାଳେ ଯାଇକି ଜଣାଯିବ। ମୁଁ ବି ରିଲ୍ସ ଦୁଇଟା ପଠେଇ ଦେଇଛି, ଆଉ କିସ କହିବି କୁହ? ତ ରିପ୍ଲାଇ ଦେଇନି ଯେହେତୁ, ଏନେ ଯାଇକି ଖାଇକି ଶୋଇଯିବି, ନହେଲେ ସେ ଆହୁରି ଖରାପ ଭାବିବେ। ତ ଜଲ୍ଦି ଯାଇକି ଖାଇକି ଫେର୍ ଶୋଇଯିବା। ତାପରେ କାଲି ସକାଳେ ଯାଇକି ଯାହା ଦେଖାହେବ ହେଲା। ଆଜି ତ ସକାଳେ ତ ଦେଖି ବି ପାରିଲିନି, ମାନେ କାମ ଧନ୍ଦା ଦୋଷରୁ ଘରେ ଆଉ ଦେଖି ବି ପାରିଲିନି। ଆଉ ନିଦ ବି ଲାଗିଥିଲା, ଶୋଇଯାଇଥିଲି, ଠିକ୍ ଅଛି ହେଲା। ଶୋଇ ଉଠିଥିଲି, ମାନେ 7ଟା 8ଟା ବେଳେ ଉଠିଥିଲି, ପୁଣି ଆସିକି ଆଉ ଥରେ ଶୋଇଯାଇଥିଲି, ଆଉ ତାପରେ ଉଠିନି, ଠିକ୍ ଅଛି। ତାପରେ ଏଇନା ତ କାମରୁ ଆସିସାରିଛି ଯେହେତୁ, ତ ଖାଇ ଖୁଆଇକି ଜଲ୍ଦି ଯାଇକି ଶୋଇତେ ହେବ, କାଲି ଜଲ୍ଦି ଉଠିତେ ହେବ ପୁଣି ହେଲା। ଆଉ ଆଜି ଲେଟ୍ ହେଇଗଲା ବହୁତ କାମରେ। ଆଉ ତ ଦେଖାଯାଉ କିସ ହେଉଛି। ଇଆଡ଼େ ପୁରା ଶୁନଶାନ ତ ଅଛି। ଆମ ଘରରେ ପତ ପଳେଇଲା ବୋଧେ ଘରକୁ ହେଲା। ଇଆଡ଼େ ବି ସବୁ ଦେଖନ୍ତୁ, ପୁରା ଫାଙ୍କା ଜାଗା। ତ ଗାଇସ୍, ଫାଇନାଲି ଆମେ ଚାଲିଲେ ଘରକୁ, ଆଉ ରହିବାନି ଏଠି, ବହୁତ ଲେଟ୍ ହେଇଗଲାନି। ଆମେ ରହିଥାନ୍ତେ ବୋଲି ଭାବୁଥିଲେ, ବଟ୍ ମା ଗାଳି ଦେବ ନହେଲେ ଆହୁରି ହେଲା। ତ ଖାଇନି ମୁଁ ଆହୁରି, ଯାଇ ଖାଇ ଦେଇକି ଶୋଇ ଯାଇତେ ହେବ ଜଲ୍ଦି। ଆଉ ଦୁଃଖ ତ ଲାଗୁଛି, ମ୍ୟାଡ଼ାମ୍ ଜି ମେସେଜ୍ କରିଥିଲେ ଆଉ ରିପ୍ଲାଏ ବି ଦେଇନି। କାଲି ଯାହା ହଉ ଦେଖାଯିବ, ଜଣାଯିବ ହେଲା। ଦୀପକ ପବନ ଚାଲିଲା, ପବନ ତାର ସିଆଡ଼େ ଚାଲିଲା, ଦୀପକ ତାର ଇଆଡ଼େ। ଇଆଡ଼େ ତ ବାଉଲି ଘର ବି ସବୁ ଶୋଇଯାଇଛନ୍ତି, ପୁରା ଫାଙ୍କା, କେହି ଗୋଟେ ଦେଖାଯାଉନାହାନ୍ତି ଦେଖନ୍ତୁ। ଆଉ ଡାମରା ବି ତାର ଘରକୁ ଆସିକି ପଶିଯାଇଛି। ସିଆଡ଼େ ପବନ ଯାଉଛି ଦେଖ, ଏକଲା ପୁରା ଅନ୍ଧାରରେ। ଆଉ ମୁଁ ହିଁ ଏବେ ଏକଲା ରହିଛି ଏଠି, ଦୀପକ ବି ପଳେଇଲା। ଚାଲ, ଆମେ ବି ଯାଇକି ଜଲ୍ଦି ଖାଇଦେବା। ଆଉ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ରାତିରେ ଭାଇ ଡେଞ୍ଜର ସିନ୍ ଅଛି, ଏଇଟା ରହିବା କଥା ନୁହେଁ ହେଲା। ସାଉଣ୍ଡ ଫାଉଣ୍ଡ ବି ବହୁତ ଆସେ ହେଲା, ତ ରହିବା କଥା ନୁହେଁ ନା। ପତ କବାଟଟା ଅଧା ଖୋଲିକି ଶୋଇଛି। ହଁ, ତ ଏବେ ତ ଘରକୁ ପହଞ୍ଚିଗଲି। ପତ ଅଧା କବାଟ ଖୋଲିକି ଶୋଇଛି। ଆଉ ଇଆଡ଼େ ପୁରା ଶୁନଶାନ୍, ମାନେ କିଛି ଗୋଟେ ଦେଖାଯାଉନି। ଆଉ ଟିକେ ଦୁଃଖ ଲାଗିଲା, ମ୍ୟାଡ଼ାମ୍ ଜି ମେସେଜ୍ କରିଥିଲେ ଆଉ ରିପ୍ଲାଏ ବି ଦେଇନି। ଲେଟ୍ ହେଇଗଲା ଆଜି ଆସିତେ, କେମିତି କି ଜାଣିପାରିଲିନି, 10:50 ହେଇଗଲା ଆସିତେ ହେଲା। ହାଇ ତ ତିନି ଥର ପଠେଇଛନ୍ତି, ଆଉ ତାଙ୍କ ମୋବାଇଲରେ ରିଚାର୍ଜ ନାହିଁ। ରିଚାର୍ଜ ନାହିଁ ଯେହେତୁ, ଆଉ ତାଙ୍କ ମା ପାଖରେ ଶୋଇଛନ୍ତି, ତାଙ୍କ ମା ବି ଫୋନ୍ଟା ଧରତେ ଦେଉନାହାନ୍ତି। ତ କହିଦେଉଛି, କାହିଁକିନା ଜାଣି ଦେଇଛନ୍ତି ନା ତାଙ୍କ ଘରେ ହେଲା, ତାଙ୍କ ବାପା ମା ଦୁଇ ଜଣ ସାରା ଜାଣିଛି ନା, ସମସ୍ତେ ବି ଜାଣିଥିଲେ, ତାଙ୍କ ବାପା ମା ବି ଜାଣି ଦେଇଛନ୍। ତ ସେଇପାଇଁ ତାଙ୍କୁ ଏତେ ଫୋନ୍ଟା ଧରତେ ଦେଉନାହାନ୍ତି। ସେଇପାଇଁ ଦେଖାଦୁଖି ବି ଆମର ଟିକେ କମ୍ ହେଇଛି, ବଟ୍ ହେଉଛି ଟିକେ ଟିକେ। ବଟ୍ ଏଇ ଜାଗା ଉଠେଇଦେବ ନାକି, ସେ ଜାଗା ଉଠେଇଦେଲେ ଆହୁରି ଦୁଃଖ କଥା ଯେ ଅଲଗା ହେଇଯିବା ସବୁ ସିନ୍ ସବୁ ଭାବିଲା ବେଳକୁ କେମିତି ଲାଗୁଛି ଆପଣମାନେ ଭାବିପାରୁଥିବେନି। ଏଇଟା ଥିଲା ମାନେ ଦୁଃଖର କାରଣ ନୋଟିସ୍, ଆପଣ ଯଦି ଭାବିପାରୁଥିବେ। ଆଉ ଆଉ ଦୋକାନ, ଛକର ଦୋକାନ, ମଙ୍ଗଳ ଦୋକାନ ଆଡ଼େ ଦେଖିଲି କିଟା ଠିଆ ହେଇଛି ଦେଖାଗଲା ମୋତେ। ଦେଖନ୍ତୁ, ଡରିଗଲି ଡାଇରେକ୍ଟ। ଇଏ ଠିଆ ହେଇଛି ଦେଖାଯାଉଛି, ଏଇଟା ଉପରେ ଯେଉଁ ଝୁଲୁଛି, ମୁଁ କହିଲି ଏଇଠି ଠିଆ ହେଇଛି ନାଇଁ ଦେଖା, କେହି ନାହିଁ। ଏଠି ସୋନୁ ମାନଙ୍କ ଘର ବି ଶୋଇଛନ୍ତି ପୁରା। ଏସବୁ ପୁରା ଶୁନଶାନ୍ ଅନ୍ଧାର ଏନଭାରମେଣ୍ଟ। ଘର ଉପରେ ଆମର ସାଉଣ୍ଡ ଆସେ ହେଲା। ଦିନ ତ ସେଇଦିନ 12ଟା 1 ବେଳେ ଏଇଠି ସାଉଣ୍ଡ ଆସୁଥିଲା, କିଏ ଗୋଟେ ଦୌଡ଼ି ଦୌଡ଼ି ଯାଉଥିଲା କାନ୍ଦି କାନ୍ଦି ଏଇ ଜାଗାଟାରେ ହେଲା। ସେଦିନ ମୁଁ ଭାବୁଥିଲି ଘର ରେକର୍ଡ଼ିଂ କରିଥାନ୍ତି। କୁକୁର ଭାଇ ଛକରେ ଆଜ୍ଞା, କୁକୁର ଦୌଡ଼ୁଛନ୍ ଆଜ୍ଞା ଭାଇ ରେସିନ୍। ତ ଗାଇସ୍, ଆସ ଯିବା ଘରକୁ। ମୁଁ ଖାଇନି, ଖାଇଦେବି ଆହୁରି ଜଲ୍ଦି ହେଲା। ନ ଖାଇନେ ଆହୁରି ହେବନି ନା, ମ୍ୟାଡ଼ାମ୍ ଜି ରାଗିଯିବେ, ପୁଣି ମୋତେ ବକିବେ। ଠିକ୍ ଅଛି, ତ ଚାଲ ଯାଇକି ଖାଇଦେବା ଜଲ୍ଦି, ଆପଣଙ୍କୁ ଦେଖାଉଛି, ତାପରେ ଶୋଇବା। ଭିଡ଼ିଓଟାକୁ ଏଡ଼ିଟିଂ କରିବା, ମାନେ ଏଣ୍ଡିଂ କରିବା କାଲି ସକାଳେ ଆଉ। ଠିକ୍ ଅଛି, କାଲି ଜଲ୍ଦି ଆସିତେ ଚେଷ୍ଟା କରିବି ଆଉ ଭିଡ଼ିଓଟା ବନେଇତେ ଚେଷ୍ଟା କରିବି। ଆଜି ମୁଁ ନାଇଁ ଦେଉଛି, ଏତେ ଲେଟ୍ କରିଦେଉଛନ୍ତି ନା କାମରେ ମୋ ମାଲିକଟା ହେଲା, ବହୁତ ଲେଟ୍ କଲେ ନା, ଟେନସନ୍ ଲାଗିଲା। ଜଲ୍ଦି ଇଏ ଖୋଜୁଥିଲି, ବଟ୍ ହେଇପାରିଲିନି, ଆସିପାରିଲିନି ଜଲ୍ଦି। ହଉ ଚାଲ ଯିବା ଘରକୁ ଆଉ ଖାଇଦେବା, ତାପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ସୋ ଗାଇସ୍, ଫାଇନାଲି ଏବେ ତ ସକାଳ ହେଇଯାଇଛି। ତ ଏଇ ସକାଳରେ ଆମେ ଚାଲିଛେ ମଧୁବନ ପଡ଼ିଆକୁ। ମୋ ସାଙ୍ଗରେ ଅଛନ୍ତି କାହ୍ନା ଆଉ ଗୁଲୁ। ହେଲା ଭାଇ। ତ ଗାଇସ୍, ଆମେ ଯାଉଛେ ଟିକେ ଛୁଆକୁ ପ୍ରାକ୍ଟିସ୍ କରେଇତେ। ପ୍ରାକ୍ଟିସ୍ କରେଇ ସାରିକି ଆସିବା, ତାପରେ ସିଆଡ଼େ ସିଆଡ଼େ ଟିକେ ବୁଲତେ ବି ପଳେଇବା ହେଲା। କାଳୁ ଆସିଲା କି କହୁଛି, ରହିଯାଉ, ଶୁଣି ସାରେ କଠୁ କହୁଛି। ସୋ ଗାଇସ୍, ପ୍ରବଳ ଖରାରେ ଆମର ପ୍ରାକ୍ଟିସ୍ ଏବେ ସରିଲା। ଆମେ ଆସିଥିଲେ କେତେ, 7:30, 7:30 ବେଳେ ଆସିଥିଲେ ନା? ଆମେ 7:36ରେ ଆସିଥିଲେ, ଏବେ ଯାଉଛେ 9:12। ତ ଗାଇସ୍, ପ୍ରାକ୍ଟିସ୍ ମାଧ୍ୟମ ସରେଇଦେଲି ଆଦେଶ ଆଉ ପ୍ରିୟାଂଶୀକୁ ପ୍ରାକ୍ଟିସ୍ କରେଇ ସାରିଲି ଲିଫ୍ଟ। ଠିକ୍ ଅଛି, ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛେ। ଜଗନ୍ନାଥ ମନ୍ଦିରରେ ଯାଇଥାନ୍ତେ, ହେଲେ ଖାଇନି ନା, ଭୋକ ଲାଗୁଛି, ତ ନା ଯାଇ ହେବନି। ଆଉ ଥରେ ଯିବା ଶୁକ୍ରବାର ଦିନ ନାଇଁ କି? ଆହୁରି ବିଚଟା କେତେ ଗୁଡ଼େ ସଫା କରିଛନ୍ତି ମସ୍ତ।
ସୋମବାର ଦିନ ଯାଇକି ପଚାରିବା ଲୋକକୁ।
ହୁଁ, ପଚାରିବା। ସୋମବାର ଶୁକ୍ରବାର ଦିନ ଯିବା, ଦେଖିବା, ସୋମବାର ଦିନ ପଚାରିବା ନାଇଁ କି, ଆଉ କେତେ ଦିନ ହେବ, କେତେ ରହିବ। ତ ଆପଣମାନେ ଲାଗି ରୁହନ୍ତୁ। ଏବେ ଆମେ ଘରକୁ ଯାଉଛେ, ଖାଇଲା ବେଳେ ଦେଖାଉଛି। ତାର ଭିଡ଼ିଓଟା ବହୁତ ଜଲ୍ଦି ଏଣ୍ଡିଂ କରା, ଆଉ ଟାଇମ୍ ନାହିଁ। ଠିକ୍ ଅଛି, ଚାଲ ଲାଗି ରୁହ। ସୋ ଗାଇସ୍, ମୁଁ ତ ପଡ଼ି ଆସିଥିଲି ପଡ଼ିଆରୁ ଆଉ ଆସିକି ଭିଡ଼ିଓ ଫିଡ଼ିଓ ଦେଖୁଥିଲି। ଏବେ ବାଜି 11:30 ଆଉ ଖରା ବହୁତ ବହୁଛି। ତ ମୋ ମାମା ତେନେ ଫୋନ୍ ମାରିକି ଡାକିଲା। ଆଉ ଟିକେ କାଠ କାଲି କାଟିଥିଲି, ଶୁଖିକି ରଖିଦେଇଥିଲା। ଆଉ ରଳା ଏଇଠି ବନଉଛି ଗୋଟେ ୱାଣ୍ଟେଡ଼ ଝିଅଟାକୁ, ମାନେ ମିସିଂ, ତା ସାଙ୍ଗରେ ୱାଣ୍ଟେଡ଼ ହଜିଯାଇଛି ବୋଧେ। ସେଟା ସେ ବନଉଛି, ଶାଢ଼ୀଟା ରେ ଥିଲା ପୋଷ୍ଟରଟା, ତ ସେଇଟାକୁ ଇଏ କରୁଛି। ବୁଲୁ ଚାଲ ଡାକିଲେ, ତମ ମାମା ଡାକୁଛି ବୋଲି ଆସିଲା ନା ନାହିଁ। ବାବୁଲୁ, ବୁଲୁ ଭାଇ, ବାବୁଲୁ ଭାଇ, ମୋ ମା ଡାକୁଛି ଭାଇ। ହଁ, କେ ଜାଣିନି, I ଜଲ୍ଦି। ତ ଗାଇସ୍, ଚାଲ ଯିବା ଘରକୁ ଆଉ ଯାଇକି ଭିଡ଼ିଓଟାକୁ ଏଣ୍ଡିଂ କରିବା, ଆଉ ଟାଇମ୍ ନାହିଁ। ଛାଡ଼ତେ ହେବ ମୋତେ, ଗାଧେଇତେ ହେବ, ଆହୁରି ଖରା ବହୁତ ହେଉଛି। I ଜଲ୍ଦି, ମୁଁ ଯାଏ। ଚାଲ ଯାଇକି ଏଣ୍ଡିଂ କରୁଛି। ସୋ ଗାଇସ୍, ଚାଲ ଭିଡ଼ିଓଟାକୁ ଏଇଠି ଏଣ୍ଡିଂ କରୁଛି। ଆଉ ଘରକୁ ଯାଇକି କ'ଣ ଏଣ୍ଡିଂ କରିବି? ଏଇଠି ଏଣ୍ଡିଂ କରିଦେଉଛି। ଏଡ଼ିଟିଂ କରିଦେବ, ଗାଧେଇ ଦେବ, ଖାଇତେ ହେବ, ମାନେ ଘରେ ଆହୁରି କିଛି କାମ ଥିବ ବୋଧେ। ମୁଁ ଯାଏ ଆଉ ଖାଇନି, ମୋତେ ବହୁତ ଭୋକ ଲାଗୁଛି। ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ଆଉ କାଲି ରାତିରେ ତ ଦେଖିଲେ, କାଲି ତ ଭୂତ ବ୍ଲଗ୍ ବନେଇତେ ଯାଇପାରିଲିନି। ଆଉ ଶୁନଶାନ୍ ଥିଲା ପୁରା ଜାଗା, ସମସ୍ତେ ଶୋଇଥିଲେ, 11:30 12ଟା ହେଇଥିଲା ହେଲା। ତ ଯାଇପାରିଲିନି ଯେହେତୁ, ତ ବନେଇ ପାରିଲିନି। ତ ଆଜି ଚେଷ୍ଟା କରିବା ଯାଇତେ। ତ ଚାଲ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ହେବା ଆଉ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ। କହିବ କମେଣ୍ଟରେ।